ଆଉ ଦଶକର ଆଦିବାସୀ ହେ ତୁମ୍ଭେ ଚକା ଡୋଳା। ଆଉ ନୀଳଗିରି କନ୍ଦରରେ ଲଗାଇଛ ଲୀଳା। ଆଉ ଜୟ ଜୟ ନାରାୟଣ ନୀଳାଚଳ ମୁଦା। ଆଉ ଅନନ୍ତ ନାଗ ଉପରେ ତାର ଯୋଗ ନିଦ୍ରା। ଆଉ ବିଷମ ଭବ ସିନ୍ଧୁ ପାର ପାଇଁ। ଆଜି ଭିଆଇଛ କର୍ମ ରୂପ ସିନା ବିଶ୍ୱ ସାଇ। ଆଉ ଭାବକୁ ନିକଟ ହୋଇ ହେ ଅଭାବକୁ ଦୂର। ଆଉ ଭାବେ ତୁଟି ସୁଧି ଶ୍ରୀରାମ ଯାଅ ଧର। ଆଉ ମାଟି ଘଟ ପିଞ୍ଜରା ହେ ସୁତମ ଗୋଟେ ଶୁଆ। ଆରେ ଭବାନ ଲଗାଇ ସ୍ୱଭାବ ବିନୋଦିଆ। ଆଉ ସମାଗତ ସୁଆଦିନ ହେ ଉଡ଼ି ଉଡ଼ି ଯିବ। ଆଉ ଭାବିଲା ବେଳକୁ ଧନ ହେ କିଛି ନଥିବ। ଆଉ ଜନ ଜନ ଗୁରୁଦେବ ହେ ନାମ ଦାସ ରଥି। ତମ ପଦ ତଳେ ମୁନି ସେଉଅଛି ମଥି। ଆଉ ବାଘ ମାରିଲେ ଭାଇ ହେ ଗୁରୁଦେବ ମୋର। ଆଉ ଠିକ ଠିକ ପଦମାନ ହେ କନେ କହିବ ଗିର। ଆଉ ଲୋକ କରିବାକୁ ହେ ବେଳ କାଳ ନାହିଁ। ଆଉ ସହଜେ କାଳ ରାତ୍ର ଯାଏ ଦିନରେ ବାଢ଼ି। ଆଉ ମାନ ମାଉସୀ ମାନଙ୍କୁ କରୁଅଛି ଅଳି। ଆଉ ବିଷ୍ଣୁ ଭଗବାନ ମାନ ଦେବେ ହୁଳା ହୁଳି। ଆଉ ଭାଇନା ମାନଙ୍କୁ ଅଧୀନ କରୁଅଛି ଅଳି। ଆଉ ହରିବଲ ସଙ୍ଗେ
ହରିବୋଲ
ତାଳି।
ହରିବୋଲ।
ହରିବଲ ହୁଳହୁଳି ଏକ ଜୋରେ ଥିବ।
ନେଇଯା ଆଗକୁ ଦିଅ।
ଆରେ ନାରାୟଣ ମୁଖେ ଉଠୁଇ ପଡ଼ିବ।
ଚଳିବ ଆଉ କଣ କରିବା, ଚଳିବ ଆଉ।
ଏଇଠାରୁ ଇଷ୍ଟ ହୋଇବ ଆରମ୍ଭ। ଆଉ ସୁଜନରେ କରୁଥିବେ ଦେଇ ଭାବ।
କୁହ।
ଟିକେ ରେଷ୍ଟ ନିଅ ରେ, 10 ମିନିଟ ରେଷ୍ଟ ନିଅ।
ସଇଲା।
ଆରେ ଆମ ଗାଁକୁ ଯାଇଥିଲ କାଇଁ? କେତେ ରଡ଼ ହଉନଥିଲା, ଏତେ କେତେ ରଡ଼ କିଲୋ?
ଆରେ ହେଇଥାନ୍ତା, ପଇସା କେତେ ଦେଇଥିଲ?
ଏଠି ରେଟ୍ ଅଧିକା ଅଛି।
କଣ କହିଲ?
ପଇସା କେତେ ଦେଇଥିଲ?
ପ୍ରକାଶ,
ଜମା ଯେମିତି ଦିଅନ୍ତେ ମୁଁ ସେନ୍ତେ ଦେଇଥିଲୁ।
ଜମା ନୁହଁ।
କଣ
ଏଠି ରେଟ୍ ପୁଅ ଅଧିକା ଅଛି।
ହଉ,
ନହେଲେ ସାର୍ ଏତେ ରାବିବେ।
ଆସ ପାଖକୁ ପାଖକୁ ପାଖକୁ
ପୁଅ ବାଦ ପାଲାର କାମ ଇଏ ଛାଡ଼ିଗଲାଣି।
ହଉ?
ମୁଁ ଜାଣୁଛି।
ଭାଇ, 10 ମିନିଟ୍ ପବନ ହଉଛି।
ଦେ ପୁଅ।
ପାଖକୁ ଆସ କଥା।
ଆସ ଆସ ଆସ।
ଟିକେ ଚାହା ପିଆଇ ଦେଲେନି। ହରେ କୃଷ୍ଣ, ହରେ କୃଷ୍ଣ।
ଭାରତେ ଶ୍ରେଷ୍ଠ ଅଯୋଧ୍ୟା ନଗରୀ,
ଏଇ।
ବ୍ରହ୍ମ ଆକାର ବନ୍ତ ରେଣୁ ଧରି, ବ୍ରହ୍ମ ଆକାର ବନ୍ତ ରେଣୁ ଧରି, ଗୁରୁ ସମୀପେ ବସି ସୀତା ପଥେ, ସୋବଂଶ ଯଶ କୀର୍ତ୍ତି ପ୍ରଖ୍ୟାନ୍ତି। ପୂର୍ବେ ଥିଲା ସୂର୍ଯ୍ୟ ମାନନୀୟ ସଜ୍ଜନ,
ଭାରି ମାଡ଼ ଦଉଛି।
ମୋର ବିଜ୍ଞ ପ୍ରାଜ୍ଞ
ହଁ ହଁ ହଁ।
ହଁ।
ପିତୃକଳ୍ପ ମୋର ବାପା ମାନେ, ମାତୃକଳ୍ପା ମା ମାନେ,
ଚାଲ ପିଟିକିରି। ହଁ। ବାବା। ମା ମାନେ।
ମୁଁ ଆଜି
ହଁ।
ଏ
ଆପଣଙ୍କୁ
ହଁ।
ଏ ପାଟି କରନା।
ନେଇଯାଉଛି ସେ ତ୍ରେତୟା ଯୁଗ କଥା।
ତ୍ରେତୟା ଯୁଗ କଥା।
ମୁଁ ଆଜି ଆରମ୍ଭ କରିଛି ସେ ତ୍ରେତୟା ଯୁଗର କଥା।
ହଁ, ଆଜି ତ୍ରେତେରେ
ସେଇ ତ୍ରେତୟା ଯୁଗର କଥାରେ ପ୍ରଭୁ ରାମଙ୍କର ବାଲ୍ୟ ଲୀଳାରୁ ଆରମ୍ଭ କରିଥିଲି।
ହଁ।
କରିଥିଲି। ହଁ।
ନାଇଁ।
ହଁ।
ଆରେ କହୁଛି ତେନ୍ତେରା ଆରେ ତ୍ରେତୟା ଯୁଗର କଥା।
ହିର ହରେ। ହଉ ହଉ ହଉ, ଚାଲ ପଢି ଚାଲ ପିଟିକି ଚାଲ।
ପ୍ରଭୁଙ୍କ ବାଲ୍ୟଲୀଳା ଆରମ୍ଭ କଲାବେଳେ
ହଁ ହଁ।
ହଁ ହଁ ହଁ।
ଏବେ ପ୍ରଭୁଙ୍କର ପ୍ରତୀକ ଲୀଳା ସରିଯିବା ପରେ
ଆରେ
ଏ କଥାକୁ ମୁଁ ଆପଣଙ୍କୁ ନେଇଯାଉଛି।
କୁଆଡ଼େ?
କୋଉଠିକି ଯିବା?
14 ବର୍ଷ ବନବାସ ସରିଯାଇଛି।
14।
ହଁ।
14 ବର୍ଷ ବନବାସ ସରିଗଲା ପରେ
14 ସରିଗଲା।
ହଁ ହଁ।
ମର୍ଯ୍ୟାଦନ ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଆପଣମାନଙ୍କର ପ୍ରଭୁ କଣ କଲେ?
କଣ କଲେ?
କେତେ ମାରିଥିବେ ଅସୁରଙ୍କୁ ନାଇଁ?
ତାଙ୍କ ଜୀବନ କାଳରେ ପ୍ରଭୁ ପ୍ରତ୍ୟେକ ଦୁଷ୍ଟକୁ ନିବାରଣ କରି ସନ୍ଥକୁ ପାଳନ କରି 14 ବର୍ଷ ଭିତରେ
ହଁ।
ହଁ ହଁ ହଁ।
କମ ମାରିଛନ୍ତି।
ପୁଣି ଅଯୋଧ୍ୟା କଟକକୁ ଫେରି ଯାଇଛନ୍ତି।
ଫେରି ଯାଇଛନ୍ତି, ରାଜା ହେଇଛନ୍ତି।
ଅଯୋଧ୍ୟା କଟକରେ ରାଜା ହେଲା ବେଳେ
କଣ ହେଲା?
ଠିକ।
କବି କହୁଛନ୍ତି, ଏ ଅଯୋଧ୍ୟାରେ ବ୍ରହ୍ମ ବସିଛି।
ହଁ। ବସିଛି।
ବ୍ରହ୍ମ।
ବ୍ରହ୍ମ ବସିଛି।
ତାହେଲେ ମର୍ଯ୍ୟାଦନ ପୁରୁଷୋତ୍ତମ ରାମଚନ୍ଦ୍ର ହଉଛନ୍ତି ବ୍ରହ୍ମ।
ବ୍ରହ୍ମ। ହଁ, ମନେ ରଖ।
ବ୍ରହ୍ମରେ ବାପା।
ନାଇଁ?
ପୂର୍ଣ୍ଣ ବ୍ରହ୍ମ।
ତାହେଲେ ଏଇ ପୂର୍ଣ୍ଣ ବ୍ରହ୍ମ ବସିଛନ୍ତି ବୋଲି କବି କହିଲେ, ଏ ଭାରତ ବର୍ଷ ହଉଛି ଶ୍ରେଷ୍ଠ ନଗରୀ।
ହଁ। କଣ? ଶ୍ରେଷ୍ଠ ନଗରୀ।
ଭାରତ।
ଯେଉଁ ଭାରତ ବର୍ଷରେ ଯାହା ଅଛି
ହଁ।
ତା ନାହିଁ।
ତାହା ପୃଥିବୀ ପୃଷ୍ଠରେ ଆପଣ ପାଇବେ ନାହିଁ,
ଯାହା ନାହିଁ ଭାରତେ।
ହଁ।
ହଁ।
ତାହା ନାହିଁ ଜଗତରେ,
ଜଗତି।
ମୋର।
ଅର୍ଥାତ୍ ମର୍ତ୍ତ୍ୟରେ ତାହା ମିଳିବ ନାହିଁ।
ଏକ।
ନାଇଁ।
ହେ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ,
ହଁ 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 ହଁ।
ସେଇ ଭାରତ ବର୍ଷରେ ଅବସ୍ଥିତ ହୋଇଛି ଅଯୋଧ୍ୟା କଟକ।
ହଁ।
ଏଇ ଅଯୋଧ୍ୟା କଟକରେ ମର୍ଯ୍ୟାଦାର ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପ୍ରଭୁ ରାମ ଯେତେବେଳେ ଜନ୍ମ ହେଲେ, ଜନ୍ମ ସେ ତାଙ୍କ ଲୀଳା ସାରି 14 ବର୍ଷ ବନବାସ ଯାଇ
ଏ। ହଁ ହଁ।
ହଁ।
ଇଏ ତ କଣ କରିବା, ରାଜକାର୍ଯ୍ୟ କରିବାକୁ ଆସୁଛନ୍ତି।
ହଁ।
ଏକ।
ରାଜକାର୍ଯ୍ୟ କରିବାକୁ ବସିଲା ବେଳେ ଦେଖୁଛନ୍ତି,
ଏ ହେ।
କଣ?
କଣ ଦେଖିଲେ?
କହିଲେ ଯେତେ ଫର୍ଦ୍ଦ ପରେ ଫର୍ଦ୍ଦ ମୁଁ ଲେଉଟି ଯାଇଛି ଏ ମାନସ ପଟରେ ଯେତେ ସବୁ ଦେଖ ରାଜକୀୟ ସମ୍ବାଦ ପତ୍ର।
ହଁ ହଁ।
ଏ ରାଜକୀୟ ସମ୍ବାଦ ପତ୍ରକୁ ଉଲଟେଇଲା ବେଳେ ପ୍ରଭୁଙ୍କର ମାନସ ପଟରେ କଣ ଗୋଟେ ପ୍ରଶ୍ନ ଉଙ୍କି ମାରିଲା। ହେଲେ ପ୍ରଭୁ
ହଁ।
ହଁ।
କହିଲେ, ମୁଁ ତ ହଉଛି ଅଯୋଧ୍ୟା କଟକର ରାଜା।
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 ଆଜି ରାଘବେନ୍ଦ୍ର ସରକାର,
ହଁ ହଁ ହଁ।
ବେଶ।
ଏ ରାଘବେନ୍ଦ୍ର ସରକାର ରାଜତ୍ୱ କଲାବେଳେ ଇଏ ଫର୍ଦ୍ଦ ଭିତରେ ହେ ଧୀମନ୍ତ ବର୍ଗ, ମୁଁ ଦେଖୁଛି ରଘୁବଂଶ ବୋଲି କୁହାଯାଇଛି।
କଲାବେଳେ। ହଁ। ହଁ।
ହଁ।
ରଘୁବଂଶ।
ଠିକ।
ବ୍ରହ୍ମବଂଶ।
ଦେଖନ୍ତୁ, ମର୍ଯ୍ୟାଦା ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର ଚିନ୍ତା କଲେ,
ହଁ।
ଏ ହେ।
କହିଲେ ଏ ସଂସାର ପୃଷ୍ଠରେ
ହଁ।
ପୃଷ୍ଠରେ।
ସମସ୍ତେ ମୋ ଆଗରୁ ରାଜା ହେଇଛନ୍ତି ବା ଏ ଅଯୋଧ୍ୟା ରାଜା ହେଇଛନ୍ତି,
ହୁଁ।
ହଁ।
ଯଥା ସଗର, ଭଗୀରଥ, ଦିଲୀପ, ଅଜ, ଦଶରଥ, ନାଇଁ ରୁହ, ଦଶରଥ, ମୁଁ ମଧ୍ୟ ଏ ରାଜ୍ୟକୁ ରାଜତ୍ୱ କରୁଛି,
ଅଜ। ହଁ। ହଁ। ହଁ।
ହୁଁ।
କିନ୍ତୁ ରଘୁ କିଏ?
ଠିକ। ରଘୁ କୁଆଡ଼େ ଆସିଲେ?
ହଁ।
ଏ ରାମବଂଶ।
ଯଦି ବି ରଘୁବଂଶ କରାଗଲା କାହିଁକି?
କାହିଁକି?
କଣ ପାଇଁ?
ଏ ପ୍ରଶ୍ନର ସମାଧାନ ଦେବ କିଏ?
ହଁ।
କିଏ?
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ।
ହଁ ହଁ।
ରାଘବେନ୍ଦ୍ର ସରକାର ବିଚାର କଲେ,
ଏ ହେ।
କଣ କଲେ?
ମନକୁ ଆସିଗଲା ଗୋଟେ ଛୋଟିଆ ଉତ୍ତରଟିଏ।
ଛୋଟିଆ।
କଣ?
କହିଲେ, ଆରେ ଭଗବାନ, ମୁଁ କାହିଁକି ପଚାରୁଛି, ମନେ ମନେ ଚିନ୍ତା କରୁଛି ଯେ ଭାରତ ବର୍ଷରେ
ହଁ, କଣ? ହଁ ହଁ ହଁ।
ହଁ।
ବିଜ୍ଞ ପ୍ରାଜ୍ଞ ବରିଷ୍ଠ ମଧ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁ ବଶିଷ୍ଠ
ଗରିଷ୍ଠ ବରିଷ୍ଠ। ଜ୍ୟେଷ୍ଠ ଶ୍ରେଷ୍ଠ। ଏ ହେ।
ବଶିଷ୍ଠ।
ଗୁରୁଦେବ ବଶିଷ୍ଠଙ୍କୁ ପଚାରିଲେ,
ବେଶ।
ପଚାରିଲେ ଜଣା ପଡ଼ିବ।
ସେ ଆଗତ ଭବିଷ୍ୟତର କଥା କହିପାରିବେ।
ହଁ, ଭୂତ ଭବିଷ୍ୟ ବର୍ତ୍ତମାନ ସବୁ କଥା କହିବେ।
ଠିକ।
ଯୋଉ ଭୂତ ଭବିଷ୍ୟତ ବର୍ତ୍ତମାନ କଥା କହିବା କଥା,
ହଁ ହଁ ହଁ।
ତାଙ୍କୁ ନ ପଚାରିଲେ ହୁଏତ ଜଣା ପଡ଼ିବ।
ପଚାରିଲେ ଉତ୍ତରଟା ଜଣା ପଡ଼ିବ।
ସାର୍ ଟିକେ ବୁଲି ଯାଆନ୍ତୁ ରହ।
ବୁଲି ଯାଆନ୍ତୁ, ପଇସା ରଖନ୍ତୁ।
ହେମନ୍ତ କହି
ହଁ,
ହଁ
ରହ, ସେ ଫୋଡ଼ି ଦଉ।
ଆଗ ପଇସା ରଖନ୍ତୁ।
ଆରେ ଋଷିଙ୍କୁ ପଚାରିଲେ ସେ ସବୁ କହିବେ। ତୋ ନାଁ କଣ? ଆଶୀର୍ବାଦ କରିଦେ।
ହଉ।
ଯା, ତୋ ସାଙ୍ଗସାଥି ମାନଙ୍କୁ କହିଦେ, ଆଉ ସବୁ ଆଣିବେ, ପାଲା ସରିଯିବ ନା।
ହେ ଧୀମନ୍ତ ବର୍ଗ, କହିବା କଥା ହେଲା, ପ୍ରଭୁ ପଚାରିଲେ,
କଣ ହେଲା? ହଁ,
ଡାକେଇ ପଠେଇଛନ୍ତି, କହିଲେ ସୁମନ୍ତ,
ହଁ ହଁ,
ଆଜ୍ଞା।
ସୁମନ୍ତ,
ଆଜ୍ଞା।
ମୁଁ ତ ପାନ ଖାଉଛି।
ତୁମେ ଗୁରୁଦେବ ବଶିଷ୍ଠଙ୍କୁ ଚିହ୍ନିଛ?
ଗୁରୁଦେବ ବଶିଷ୍ଠ ଆଜ୍ଞା କିଏ
ଚିହ୍ନିଲି କି କଥା?
ଚିହ୍ନିଛ?
ଚିହ୍ନିନି କେମିତି?
ଗୁରୁଦେବ ବଶିଷ୍ଠଙ୍କୁ ଟିକେ ଡାକି ଆଣିବ।
ହଁ, ତାକୁ ସମସାମୟିକ ସେ ଚିହ୍ନିନାହାନ୍ତି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
କହିବ
ହଁ
ତାଙ୍କର ଅଧମ ଶିଷ୍ୟ ରାମଚନ୍ଦ୍ର ଡାକିଛି,
ହଁ, ଏଇ ଏତିକି କଥା ତ।
ପ୍ରଭୁ ଦୟାକରି ଟିକେ ଆସିବେ କି?
ହଁ ହଁ, ଯାଉଛି।
ଏଇ କଥା ମୋ ଗୁରୁଦେବଙ୍କୁ କହିବ।
ହଁ, ମୁଁ ତାହେଲେ ବିଦାୟ ନେଉଛି।
ତାଙ୍କ ଇଚ୍ଛା ହେଲେ ଆସିବେ, ଆଉ ଇଚ୍ଛା ନହେଲେ ନ ଆସିବେ।
ହଁ, ମୁଁ ଆପଣଙ୍କ କଥା ତ କହିବି।
ତୁମେ କହିବ।
ଆଉ ହଉ, ଯାଉଛି।
ଆଜ୍ଞା, ଆଉ ବେଶୀ କିଛି କହିବନି।
ନାଇଁ।
ହେ ଧୀମନ୍ତ ବର୍ଗ,
ହଁ ହଁ
ପ୍ରଭୁଙ୍କ କଥାକୁ ଶୁଣି ସୁମନ୍ତ ଯାଇ ଡାକି ଆଣିଲା ଗୁରୁ ବଶିଷ୍ଠ।
ହଁ, ଡାକି ଆଣିଲା ବଶିଷ୍ଠ।
ବଶିଷ୍ଠ ଋଷି ଆସ।
କିଏ ତୁମେ? କଣ ଆସ? କିଛି କଥା ନାହିଁ, ଆସ।
ତମେ ଠିଆ ହଉନା ଟିକେ।
ନାଇଁ, କୁଆଡ଼େ?
ଠିଆ ହେଲେ ତମେ।
ଓହୋ, ଛିଡ଼ା ହେଲେ କହିବେ।
ହଁ, ହଉ।
କୁହନ୍ତୁ।
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପ୍ରଭୁ ଡକେଇ ପଠେଇଛନ୍ତି, ନିମନ୍ତ୍ରଣ ଦେଇଛନ୍ତି, ଆପଣ ଟିକେ ଆସ।
ହେଲା ହେଲା, ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରଣ କେତେ ତାରିଖ କହିଦେଇକି ତମେ ପଳଉନ, ମୁଁ ପଛରେ ପଳେଇବି।
ତାରିଖ ଆଲୋ, ତାରିଖ ପଚାରୁଛନ୍ତି ନା?
ତାରିଖ 19।
ସୁମନ୍ତକୁ ଦେଖିଦେଲା ପରେ ବଶିଷ୍ଠ ପଚାରିଲେ, ସୁମନ୍ତ,
ହଁ
ଆଜ୍ଞା।
ତମେ ଆସିଛ ମତେ ଡାକି ନେବା ପାଇଁ,
ହଁ ଆଜ୍ଞା।
ମୋ ପୁତ୍ର ମୋତେ ଡାକିଛି ତ ଯିବା ପାଇଁ।
ହଁ, ଯିବା।
ଆଜ୍ଞା ଆଜ୍ଞା, କି କଥା ମ,
ଆଚ୍ଛା ଠିକ ଅଛି, ହଉ ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ତମେ ଚାଲ, ମୁଁ ପଛରେ ଯାଉଛି।
ଆସନ୍ତୁ।
ହେମନ୍ତ ବର୍ଗ ମନ୍ତ୍ରୀଙ୍କ ପଛେ ପଛେ କଣ କଣ ଧାବମାନ ହେଲେ ଆପଣଙ୍କ
ହଁ, ଚାଲିଲେ।
ବଶିଷ୍ଠ ଟିକେ ମିଠା କରିଦେବେନି?
ବଶିଷ୍ଠ।
ହଁ ହଁ,
ବଶିଷ୍ଠ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଗୁରୁ ବଶିଷ୍ଠଙ୍କୁ ଦେଖୁଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର।
ଏ ହେ, ହଁ, ବଶିଷ୍ଠ ଆସିକି ପହଞ୍ଚିଲେ।
ଦେଖିଦେଇ କଣ କଲେ?
ହଁ ହଁ
କଣ କଲେ?
ପ୍ରଭୁଙ୍କୁ ପ୍ରଣାମ କଲେ।
ପ୍ରଣିପାତ କଲେ। କି କଥା, ଗୁରୁ ପରା।
ପ୍ରଭୁଙ୍କୁ ପ୍ରଣାମ କରି ସାରି
ହଁ ହଁ, କଣ କଲେ?
କଣ କଲେ? ସାଙ୍ଗେ ସାଙ୍ଗେ ପଚାରିଦେବେ।
ହଁ, ନାଇଁ ନାଇଁ, ଟିକେ ଡେରି କଲେ।
ନାଇଁ, କୁଆଡ଼ୁ ମ? ଆଉ ପାଦ ଧୋଇବେ, ଜଳଖିଆ ଅଛି,
ପାଦ ଧୋଇବେ କୋଉଠି,
ପ୍ରଭୁ ପ୍ରଣାମ,
କେତେ କଣ କଥା।
କୋଉଥିରେ ଧୋଇବେ?
ହଁ, ପ୍ରଭୁ ପ୍ରଣାମ କରିଦେଲେ ଆଗ।
କୋଉଥିରେ? ଘରେ କଣ କୂଅ ପୋଖରୀରେ ପାଣି ନାହିଁ?
କହିଲେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ, ଆସନେ ବସାଇଲେ।
ରହ,
ର ଖୁଣ୍ଟି ନା।
ଭାଇ
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
ହଁ ହଁ, ନେଇ।
ଭୋକ ହେଲାଣି?
ନାଇଁ, ଚନ୍ଦନ ବାବୁ ପାଲା ଗାଉଛନ୍ତି, ମୁଁ ଶୋଇପଡ଼ିବି।
ନାଇଁ।
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
ହଁ ହଁ, ପବିତ୍ର ଜଳ।
ହେ ଜ୍ଞାନୀ ମଣ୍ଡଳୀ, ହେ ବିଜ୍ଞ ପ୍ରାଜ୍ଞ, ବିଚାର କରନ୍ତୁ,
ହଁ ହଁ ହଁ,
ହଁ,
ପବିତ୍ର ଜଳ କାହାକୁ କହିବା?
ପବିତ୍ର ଜଳ
ସେଇଠି ତ ସନ୍ଦେହ।
ଏ ପବିତ୍ର ଜଳ।
ବଡ ବାନାନାରେ ଅଛି।
ବଡ ବେଳ।
ଆରେ, ସେ ପବିତ୍ର ନୁହଁ,
ଏ
ଆଚ୍ଛା, ବରବର ନାଁରେ ପବିତ୍ର ଅଛି,
ସେ ପବିତ୍ର ନୁହଁ। ନା ନା, ତା କହିବା ପବିତ୍ରର ବାରିପଦେ ଯୋଉ କୂଅ ଅଛି, ପବିତ୍ର ଜଳ।
ପବିତ୍ର ଭାଇ
କିଛି ଜାଣିନାହିଁ।
କେତେ ବୁଦ୍ଧି।
ବଦମାସ।
ହଁ
ଆଚ୍ଛା ନନା, ପବିତ୍ର ଜଳ ଆମେ କାହାକୁ କହିବା?
ହଁ, ନାଇଁ, କାହାକୁ କହିବା ସେ ତ କଥା ସନ୍ଦେହ, ସେଟା କୋଉଠି ମିଳିବ, କେମିତି ମିଳିବ?
ନାଇଁ। ହେ ଜ୍ଞାନୀ ମଣ୍ଡଳୀ, ପବିତ୍ର ଜଳ ଆମେ ୟାକୁ କହିପାରିବା ନା ଘୃତ ମିଶ୍ରିତ ଜଳକୁ।
ହଁ ହଁ, କାହାକୁ କହିବା? ଘୃତ ମିଶ୍ରିତ ଜଳ, ତାହେଲେ ଭଲ କଥା।
ରାଘବେନ୍ଦ୍ର ସରକାର କଣ ଘୃତ ମିଶ୍ରିତ ଜଳକୁ ଧୋଇଲେ?
ନାଇଁ, ଏଇଟା ଭୁଲ ନା ଆଉ।
ଜଳ
ତୁଳସୀ ମିଶ୍ରିତ ଜଳ ହେଲେ ସେ ହେଉଛି ପବିତ୍ର ଜଳ।
ସେ ବି ପବିତ୍ର ଜଳ, ସେ କଣ ଗଙ୍ଗା ଜଳ ହବ କୁଆଡ଼ୁ?
ଆଚ୍ଛା, ଗଙ୍ଗା ଜଳ ମଧ୍ୟ ପବିତ୍ର ଜଳ।
ପବିତ୍ର ଜଳ।
ତାହେଲେ ରାଘବେନ୍ଦ୍ର ସରକାର
ତାହେଲେ ଗଙ୍ଗା ଜଳ ଆଣିବାକୁ ଗଲେ ନା କଣ?
କହିଲେ
ଗୁରୁଦେବ ଗୁରୁ ବଶିଷ୍ଠଙ୍କୁ ପବିତ୍ର ଜଳ ତାହେଲେ ଏଇ ଜଳକୁ କୁହାଗଲା କି
ହଁ ହଁ,
ଏ ଗଙ୍ଗା ଜଳକୁ
ନାଇଁ?
ଆଉ
ଆଉ
ତାହେଲେ ଏ ଜଳରେ ସେ ଧୋଇଲେନି।
କୋଉ ଜଳ? ନା, ସେ ଜଳରେ ଧୋଇ
ପଇଡ଼ ଜଳ ହବନି?
କୋଉଟା ହଉଛି ପବିତ୍ର ଜଳ?
ହଁ, ଦେଖିବା ଦେଖିବା।
ପବିତ୍ର ଜଳ କି?
ନାଇଁ, ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ କହିଲେ।
କଣ କହିଲେ? କଣ କହିଲେ?
କଣ କହିଲେ?
କଣ କହିଲେ?
ହଁ,
ଆ
କାହିଁକି ନନା ଏ କଥା ହେଲା?
କାହିଁକି ଇଏ କଥାଟି କଣ ପାଇଁ?
ଗଙ୍ଗାକୁ ଗଲେ ମାସେ ଲାଗିବଟି, ତୁ ଗଙ୍ଗା ଜଳ ଆଣିବୁ।
ଆରେ ବାବା,
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗଙ୍ଗାରୁ ଜଳ ଆଣି ନାହାନ୍ତି।
କାହିଁ?
କଣ?
ଆଉ
କୋଉ ଜଳରେ?
ହେଲେ କୋଉ ଜଳରେ ଧୋଇଲେ?
ତାହେଲେ କୋଉ ଜଳ ସେ ଦେଲେ?
ଯେତେ ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରିଛନ୍ତି,
ବେଶ।
ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ପ୍ରଭୁଙ୍କ ପାଦକୁ ଚରଣ କଲେ, ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲେ ନା?
ହଁ ହଁ ସାଷ୍ଟାଙ୍ଗ ପ୍ରଣିପାତ।
ସାଷ୍ଟାଙ୍ଗ ପ୍ରଣିପାତ ହେଲା ବେଳେ ଆଖି ଦ୍ୱୟରୁ ଦୁଇଟି
ଲୋତକ ଧାର ବହିଲା।
କାହିଁକି ବହିଲା ନା, 14 ବର୍ଷ ହେଲା ଗୁରୁଦେବଙ୍କୁ ଦେଖି ନାହାନ୍ତି।
ହଁ। ଦେଖି ନାହାନ୍ତି ମାନେ ସେ ଅଶ୍ରୁ।
ରାଘବେନ୍ଦ୍ର ସରକାର ଗୋଟିଏ ବାପକୁ ଗୋଟିଏ ପୁଅ ଯେତେବେଳେ 14 ବର୍ଷ ହେଲା ଦେଖି ନାହିଁ, ନିଶ୍ଚିତ ହେ ଧୀମନ୍ତ ବିଚାର କରନ୍ତୁ, ଆଖି ଦେଖିଲା ମାତ୍ରକେ ସେ ଲୁହ ନିଶ୍ଚିତ ବୋହିବ।
ନିଶ୍ଚୟ। ଆଚ୍ଛା। ସେ କୋଉ ଅଶ୍ରୁ?
ଏବଂ ସିଏ କୋଉ ଆନନ୍ଦ ଆସୁ ଅତ୍ୟଧିକ ଆନନ୍ଦିତ ଖୁସି ହୋଇଛନ୍ତି। କହିଲେ, ମୋ ପ୍ରଭୁ, ମୁଁ ଯେତେବେଳେ କହିଦେଲି ସାଙ୍ଗେ ସାଙ୍ଗେ ଡେରି କରିପାରିଥାନ୍ତେ, ମୁଁ ବା କିବା ମାତ୍ର ତାଙ୍କର କଣ କରିପାରିଥାନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ।
ହଁ ହଁ
ମୋର।
ଅର୍ଥାତ ଗୁରୁଙ୍କୁ ଯେତେବେଳେ ଦେଖି ସେ ହସି ଯାଇଛନ୍ତି, ମନ ତାଙ୍କର ହୃଦୟ ନିର୍ମଳ ହେଇଯାଇଛି। ତାହେଲେ ହେ ହୃଦୟ ଲୋକଙ୍କ ଗଙ୍ଗାରୁ ଯେତେବେଳେ ଜଳ ଠୋପାଏ ବହିଛି, ଦିଲ ଅଶ୍ରୁ ବହିଲା, ସେ ଅଶ୍ରୁ ଗୁଡାକ ହଉଛି କଣ? ଆନନ୍ଦ ଆଶ୍ରୁ।
ଆନନ୍ଦ।
ସେ ଆନନ୍ଦ ପବିତ୍ର ଜଳ। ସେ ପବିତ୍ର ଜଳରେ ପାଦକୁ ଧୌତ କରି ଗୁରୁଦେବଙ୍କ ଆସନଟେ ଦେଇଦେଲେ, ବସେଇଦେଲେ।
ବସନ୍ତ।
ବସାଇ ଦେଲା ପରେ ଗୁରୁଦେବଙ୍କୁ ପଦ ବନ୍ଦନା କରିବେ। ପଦଟିଏ ବନ୍ଦନା କରିବେ।
ନହେଲେ କେମିତି ହବ?
ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ, ଗୁରୁଦେବ
ଅମନ ବିହାରୀ ହେ,
ଗୁରୁଦେବ
ଅମନ ବିହାରୀ ହେ, ଗୁରୁଦେବ ତ୍ରାହି
ମନ ବୁଦ୍ଧି ଜୟ କି ବୁଦ୍ଧି କରିବି ହେ ଗୁରୁଦେବ
ଅମନ ବିହାରୀ ହେ, ଗୁରୁଦେବ ଅମନ ବିହାରୀ ହେ।
କହିଲେ, ବନରେ କର୍ମଠ କିଣେ ରେଶନ, ସେହିପରି ମାୟା ହେ ପରମ, ସେପରି ମାୟା ହେ ପରମ। ହୁଏ ବନ ସେବନ ହେବ ଜୀବନ, ହୁଏ ବନ ସେବନ ହେବ ଜୀବନ, ଆଉ କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ, ଗୁରୁଦେବ
ଅମନ ବିହାରୀ ହେ,
ଗୁରୁଦେବ।
ଅମନ ବିହାରୀ
ଗୁରୁଦେବଙ୍କ ପଦକୁ ବନ୍ଦନା କରିସାରିଲା ପରେ ସେଦିନ ବଶିଷ୍ଠ କହିଲେ, ବଶିଷ୍ଠ ରାମଚନ୍ଦ୍ର, ଉଠ ଉଠ ଉଠ।
ହେ। ଉଠ।
ମୁଁ ନିସ୍ତରଲି। ଅଭିପ୍ରାୟ କଣ ରାମଚନ୍ଦ୍ର, ଅଭିପ୍ରାୟ କଣ କୁହ। କହିଲା, ପ୍ରଭୁ, ମୁଁ ଆପଣଙ୍କୁ 14 ବର୍ଷ ହେଲା ଦେଖିନଥିଲି। ଯେତେବେଳେ 14 ବର୍ଷ ପରେ ବିଧିର ନିହିତ ଅନୁସାରେ ଅଯୋଧ୍ୟାର ରାଜକଟକରେ ଯେତେବେଳେ ଅଳଙ୍କୃତ କଲି, ଇଏ ପ୍ରଶ୍ନ ମତେ ଗୋଟେ ଉଙ୍କି ମାରିଲା। କାହିଁକି ନା ଫର୍ଦ୍ଦ ପରେ ଫର୍ଦ୍ଦ ଲେଉଟିଲା ବେଳେ ଏ ଅଯୋଧ୍ୟା କଟକୁ ରଘୁବଂଶ କାହିଁକି କୁହାଗଲା?
କାହିଁକି?
ଆମେ ତ ହଉଛି ସୂର୍ଯ୍ୟବଂଶରେ।
ଆମେ ସୂର୍ଯ୍ୟବଂଶର ଜନ୍ମ ଆମର।
ନୁହଁ?
ବଂଶ।
ମୋ ପିତା ହେଲେ ସୂର୍ଯ୍ୟବଂଶୀ, ମୁଁ ମଧ୍ୟ ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ ରାଜା।
କିନ୍ତୁ ଏ ରଘୁ ହଉଛନ୍ତି କିଏ ସେ? ଏ ରଘୁଙ୍କ ନାମରେ ନାମାଙ୍କିତ ହୋଇ ରଘୁବଂଶ ହୋଇଛି। ତେଣୁ ହେ ଗୁରୁଦେବ, ଆପଣ ବିଚାର କରି କହିବେ କି ଏ ରଘୁବଂଶଟାକୁ କାଟିକି ଆଜି ରାମବଂଶ କରି ଦିଆଯାଉ? ହେଲା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପ୍ରଶ୍ନଟିଏ ସେ ଶୁଣି ସାରିଲା ପରେ ପଚାରିଲେ।
କାଟି ତୁମ ନାମକୁ ନାମାଙ୍କିତ କରିବି?
ତାଙ୍କର କୋଉଠି ନାଁ ଅଛି?
ମୋର ସେ କାପାସିଟି ଅଛି?
ଆଉ
ମୋର ସେ କଥା ନାହିଁ, କାହିଁକିନା ମୁଁ ସେ ବଂଶ ପୁରା ଦେଇନାହିଁ ସେ ବଂଶଟା।
ଗୁରୁଦେବ।
କହିଲା, ପ୍ରଭୁ, ଆଜନ୍ମ ତପ ଆପଣ କାହିଁ ନ କରିବେ?
କାହିଁ ନ କରିବେ?
କହିଲେ, କାହିଁକି ନା ଯାହା ହୋଇଛି, ରଘୁ ହଉଛନ୍ତି କଣ ସାଧାରଣ ରାଜା କି?
ଆଉ କଣ ଅସାଧାରଣ?
ରଘୁ ହଉଛନ୍ତି ଅସାଧାରଣ ରାଜା।
କଣ ତାଙ୍କର ଏମିତି କୀର୍ତ୍ତି ରହିଛି?
ତାଙ୍କର ଅନେକ କୀର୍ତ୍ତି ଅଛି, ଯେଉଁ କୀର୍ତ୍ତି ହନୁମାନ ମହାନାଟକ ଲେଖିଲେ, ସ୍ୱଦେଷ୍ଟ ବେଦାନେ ଦିଦସାନ ଦତ୍ତ ପିତୃନ ପାର୍ତେ ସମସ୍ତ ବନ୍ଧୁ। ବୟୋଜ୍ୟେଷ୍ଠ ସରାମସ୍ତରିତಂ ସମୂଳେ ଘାତಂ ନିବତେ ଦରିଷ୍ଠ।
ବାହାରିଆ।
ହନୁମାନ ମହାନାଟକ କୁହେ, କବି କହିଲେ, ଏ ରଘୁ ରାଜା, ଏପଟେ ଗୁରୁଦେବ କହୁଛନ୍ତି ରାମଚନ୍ଦ୍ରକୁ, ରାମରେ, ଏ ରଘୁ ହଉଛି ସାଧାରଣ ରାଜା ନୁହନ୍ତି, ଏ ରାଜାଙ୍କ ବିଷୟରେ ଟିକେ ଶୁଣିଥା। କଣ ନା କବି କୁହନ୍ତି, କୀର୍ତ୍ତି ତାଙ୍କର କେମିତି ନା ସ୍ୱଦେଷ୍ଟ ବେଦାନେ ତ୍ରିଦଶାନ ଜଷ୍ଟ।
କି ଭଳି ଶୁଣିଥା?
ସ୍ୱଦେଷ୍ଟ ଅର୍ଥାତ ନିଜ ଦେଶରେ ବେଦାନ ଅର୍ଥାତ ବେଦଶାସ୍ତ୍ର ଅର୍ଥାତ ଚାରି ବେଦକୁ ଅଧ୍ୟୟନ କରିଥିବା ଯେ କି ଏଭଳି ରଘୁରାଜା ନିଜ ପୃଥିବୀ ପୃଷ୍ଠରେ ତାଙ୍କର ପାଣ୍ଡିତ୍ୟ ଲାଭ କରିଥିଲେ। ତ୍ରିଦଶା ମାନେ ଦେବତା, ଅର୍ଥାତ ଦେବତା ମାନଙ୍କ ସହିତ ଅଗ୍ନିରେ କଣ କରି ସମତା ସ୍ଥାପନ କରି ବନ୍ଧୁତ୍ୱ ସ୍ଥାପନ କରିଥିଲେ।
କରିଥିଲେ।
ଯେଉଁ ରଘୁକୁ ଇଏ ଦେବତା ମାନେ ଭୟଭୀତ ହୁଅନ୍ତି, କାହିଁକି ନା ଏ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଏ ରଘୁଙ୍କର ଷଡ଼ଗାର୍ମସ୍ତ ନୀତି ଅର୍ଥାତ ଷଡ଼ବର୍ଗ ଅର୍ଥ ଐରି। ଷଡ଼ବର୍ଗ ଐରି କହିଲେ ଛଅଟା ଐରି ଅର୍ଥାତ ଶତ୍ରୁ।
ଷଡ଼ବର୍ଗ କଣ? କାମ।
ଛଅଟା ଶତ୍ରୁ ହଉଛି ଯୋଉ ଛଅଟା ଶତ୍ରୁକୁ, କାମ, କ୍ରୋଧ, ଲୋଭ, ମଦ, ମତ୍ସର୍ଯ୍ୟ, ଅହଙ୍କାରକୁ, ଏ ଛଅ ଶତ୍ରୁକୁ ଦମନ କରିଥିଲେ ଏକ ରାଜା ରଘୁରାଜା। ଯେଉଁ ଏ କଥାକୁ ଦମନ କରିବା ଦ୍ୱାରା ଇଏ ହଉଛନ୍ତି ବିଜ୍ଞ ପ୍ରାଜ୍ଞ ରାଜା, ଯେଉଁ ରାଜା କି ଏ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିଲେ। ଇଏ ହଉଛନ୍ତି ବୀରତ୍ୱ ଭିତରେ ମଧ୍ୟ ବୀରତ୍ୱ ରାଜା। କାହିଁକି ଯୋଉ ରାଜାକୁ ଯମ ଭୟ କରିଥାଏ ସେ ରାଜ୍ୟ ଭିତରେ ପଶିବା ପାଇଁ, ନ ମରନ୍ତି ଶିଶୁ ତରୁଣ ସେ ରାଜେ ଯମର ଏଭଳି ଡର। ଅମରକ ସଙ୍ଗେ ସମର କରିବା ସମର୍ଥ କହିଲେ, ହେ ମର୍ଯ୍ୟାଦା, ହେ ରାମଚନ୍ଦ୍ର, ଯେଉଁ ରଘୁଙ୍କର ଦେବତା ମାନଙ୍କ ସହିତ ସମର୍ଥ ଯୋଦ୍ଧା, ଯେଉଁ ରଘୁକୁ ଯମ କଣ ଭୟଭୀତ କରେ, କାହିଁକି ଭୟ କରେ ନା ଯେଇ ରାଜ୍ୟରେ ଯେତେ ସବୁ ସୃଷ୍ଟି ହେଉଛନ୍ତି ତରୁଣ ଅର୍ଥାତ ଯୁବକ, ଅର୍ଥାତ ଯୁବକଙ୍କର ମୃତ୍ୟୁ ନଥାଏ ଏବଂ କଣ ଥାଏ ନା ଶିଶୁମାନଙ୍କ ମୃତ୍ୟୁ ଅକାଳ ମୃତ୍ୟୁ ହୁଏନି। ଯେଉଁ ରାଜ୍ୟରେ ଯମ ଭୟ କରିବ ରାଜାଙ୍କୁ, ସେ ରାଜ୍ୟ ଭିତରେ ପଶିବ ସେ କିଭଳି?
ଯୁବକ ମରିବେନି।
କିନ୍ତୁ ଏଇଥିପାଇଁ କି ପଚାର ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପଚାରିଲେ, ହେ ପ୍ରଭୁ, ଏଇଥିପାଇଁ କଣ ନାମାଙ୍କିତ ହୋଇଛି କି?
ନାଇଁ।
କହିଲେ ନାଇଁ। କାଳିଦାସ କହିଲେ, ଆଉ ଗୋଟିଏ କୀର୍ତ୍ତି ଶୁଣୁ, ଇଏ କିଭଳି ଭାବରେ ରାଜା, ଇଏ କିଭଳି ତାଙ୍କର ବଳ ଥିଲା, କେମିତି ନା ବୀରସ୍କ ସ୍କନ୍ଦ ଇଏ ଶାଳ ପାଂଶୁ ମହାଭୁଜ ଆତ୍ମକର୍ମ କ୍ଷମ ଦେହ ଇଏ କ୍ଷେତ୍ରଧମ ଇବାସିତ।
କେମିତି?
ବୀରସ୍କ ସ୍କନ୍ଦ ଶାଳ ପାଂଶୁ ମହାଭୁଜ। ଆନନ୍ଦ ସଜ୍ଜନ ଲକ୍ଷ୍ୟ ଦେବେ।
ଏ ରାଜା
ଏ ରଘୁରାଜାଙ୍କର ବୀରସ୍କ, ବୀର ଓସାରିଆ, ରସ୍କ ତ ଛାତି,
ସେଟା କଣ?
ଛାତି।
ଓସାରିଆ ଛାତି ଥିଲା। ବୀରସ୍କ କୁଶସ୍କନ୍ଦ ମାଂସାଳ କନ୍ଧ ଅର୍ଥାତ ବୃଷ, ଅର୍ଥାତ ବୃଷଭ, ବୃଷଭର ଯେମିତି କନ୍ଧଟା ମାଂସାଳ ସଦୃଶ, ସେଇଭଳି ବୃଷଭ କନ୍ଧ ଭଳି କନ୍ଧ। ଶାଳ ପାଂଶୁ ଆଧାର ଲମ୍ବିତ ବାହୁ, ଶାଳ ଗଛ ଗୁଡାକ ଯେଭଳି ଭାବେ ମୋଟା ମୋଟା, ସେଇଭଳି ବାହୁ ଗୁଡାକ ମୋଟା, ସେମିତି ଦୀର୍ଘକାୟ ବାହୁ ହୋଇଥାଏ।
ବିଶାଳକାୟ।
ଆଉ କେମିତି ନା ଆତ୍ମକର୍ମ କ୍ଷମ ଦେହ।
ରାଜା ଦରକାର। ସେଇଭଳି କ୍ଷତ୍ରିୟ ଧର୍ମ ପାଇଁ ରାଜାଟିଏ ଉପସ୍ଥିତ ପୃଥିବୀ ପୃଷ୍ଠରେ ଉପସ୍ଥିତ ହୋଇଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ହେ ଗୁରୁଦେବ, ଏଇଥିପାଇଁ କଣ ରାଜ୍ୟରେ ଇଏ ସୂର୍ଯ୍ୟବଂଶକୁ କଟାଯାଇ କି ରଘୁବଂଶ କରାଯାଇଛି?
ଆଉ ନାଇଁ, କଣ ଆଉ ଏମିତି?
କହିଲେ, ନା ନା ନା, ଏ ତୁମ କଥା ବିଚାର କରିବାକୁ ଯଦି ଯାଏ ମୁଁ, ତୁମର ଏକ କୀର୍ତ୍ତି ସହିତ ରାଜାଙ୍କର ଲକ୍ଷ୍ୟ କୀର୍ତ୍ତି, ତୁମର ଲକ୍ଷ୍ୟ କୀର୍ତ୍ତି ସହିତ ଇଏ ରଘୁ ରାଜାଙ୍କର ଏକ କୀର୍ତ୍ତି ସମାନ ହବ ନାହିଁ।
ନା ନା ନା,
ଗୋଟେ କଥା କୁହନ୍ତୁ।
ତେଣୁ ଗୋଟିଏ କୀର୍ତ୍ତି ସହିତ ଯୋଉ ଲକ୍ଷ୍ୟ କୀର୍ତ୍ତିକୁ ତୁଳନା କରାଯାଏ, ଅର୍ଥାତ କୋଉ କୀର୍ତ୍ତି ନା ତୁମେ କଣ କରିଲ?
କୋଉ କୀର୍ତ୍ତି? ହଁ, କଣ କରିଛି କହୁନ?
ଏକ ନାରୀ ପାଇଁ ତୁମେ ପଥିଲ ରାବଣ, ପଥିଲ ରାବଣ ଭଲା, ବଳି ସମାନ ହେବ ରଘୁକୁଳ ରାମ।
ହୁଁ।
ହେଲେ ରାମ, ଗୋଟିଏ ନାରୀ ପାଇଁ ସ୍ୱର୍ଣ୍ଣମୟ ଲଙ୍କା କଟକକୁ କଣ କଲ? ଧ୍ୱଂସ ବିଧ୍ୱଂସ କଲ।
ଧ୍ୱଂସ କରିଦେଲ।
କହିଲା, କହିଲେ ପ୍ରଭୁ, ଇଏ ତ ମୋର ଧର୍ମ।
ହଁ, ଧର୍ମ ମୋର
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, ପ୍ରଭୁ, ମୁଇଁ ତ ମୋର ଧର୍ମ, ଏକ ପତ୍ନୀ ଭର୍ତ୍ତା ଥିଲି, ତେଣୁ ଗୋଟିଏ ପତ୍ନୀ ଯେତେବେଳେ ନେଇଗଲା ମୁଁ କେମିତି ଛାଡ଼ିଥାନ୍ତି?
ଧରନ୍ତି କି ଆଉ ନା କଣ? ଠିକ। ହଁ, ମୁଁ ଛାଡ଼ିଥାନ୍ତି, ଆଉ ଦ୍ୱିତୀୟ ଗ୍ରହଣ ନାହିଁ ମୋର, ତେଣୁ ମୁଁ ଲାଗିଛି।
କହିଲେ ରାମ,
ହଁ,
ଇଏ ରଘୁ ହଉଛନ୍ତି କଣ କଲେ ଜାଣିଛୁ?
ହଁ,
ତାଙ୍କର କେତେଟା ସ୍ତ୍ରୀ ଥିଲେ କି?
ହଁ,
ଗୋଟାଏ ନୁହଁ।
ଜାଣିବା।
କହିଲା 360 ରାଣୀ ଅଟନ୍ତି ଯାହାର, ଅକାତରେ ଦାନ ଦେଲେ ଗୟା ବିପ୍ରବର।
ହଁ, କଣ
ଅକାତରେ ଦାନ ଦେଲେ ଗୟା ବିପ୍ରବର।
ତାଙ୍କର କେତେ ଥିଲେ?
360 ରାଣୀ ଏ ରଘୁଙ୍କର ଥିଲେ।
କେଡ ବଡ ଗୁହାଳ କିଲୋ କହିଲେ 360।
ରାମ କଣ ଗାଈଗୋରୁ
ରହ, ଏ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଯୋଉଠି 360 ରାଣୀ
ଗୁହାଳ।
ହଁ।
ରାଘବେନ୍ଦ୍ର ସରକାରକୁ କହୁଛନ୍ତି କି ସେ ଆପଣ ଗୁରୁଦେବ ବଶିଷ୍ଠ।
ହଁ,
କହିଲେ ରାମରେ, ସାମାନ୍ୟ ଗୋଟିଏ ନାରୀ ପାଇଁ ତୁ କଣ ସ୍ୱର୍ଣ୍ଣମୟ କଟକ ଧ୍ୱଂସ କରିଦେଲୁ?
ମୁଁ ଧ୍ୱଂସ କରିଦେଇଛି ସତ କଥା।
କିନ୍ତୁ ଏ ରାଜା କଣ କଲେ?
ସେ କଣ କଲେ?
ସାମାନ୍ୟ ଭିକ୍ଷୁକ ବ୍ରାହ୍ମଣର କଥାରେ 360 ରାଣୀକୁ ଦାନ ଦେଇ ଯାଇଥିଲେ।
ଏ 300 ଦାନ କରିଦେଲେ। ଆରେ ଭଲ କୀର୍ତ୍ତି ଆଉ କୀର୍ତ୍ତି ଆଉ କଣ ଅଛି
ଭିଡ଼ିଓ କଲ୍ ଉଠା।
କହିଲେ ଗୁରୁଦେବ,
କୀର୍ତ୍ତି?
ଭିଡ଼ିଓ କଲ୍ ଉଠା।
ଏତେ କୀର୍ତ୍ତି ଆଉ ଶୁଣିବାକୁ ମୋ ପାଖରେ ସମୟ ନାହିଁ, ଏଇ କୀର୍ତ୍ତି ଟିକେ ମତେ କହିବେ କି କିଭଳି ଭାବରେ 360 ରାଣୀକୁ ଦାନ ଦେଲେ?
ନା, ଏତେ ସମାନେ ଆପଣ ଟିକେ କଣ? ହଁ, କେମିତି କାହାକୁ ଦେଲେ, କଣ ପାଇଁ ଦେଲେ,
କୋଉଠି?
ଗୟାତି ଥିଲେ।
କେମିତି ଦେଲେ?
ମତେ ଆମୂଳ ଚୂଳ ପ୍ରଦାନ
ପାଲା ଦେଖେ।